ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନା ମୁତାବକ, ଭାରତୀୟ ଜନତା ଯୁବମୋର୍ଚ୍ଚାର ଯୁବ ସଂକଳ୍ପ ଯାତ୍ରା ଆଜି 15/8/2021 ରିଖ ଦିନ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ଆଦେଶ କ୍ରମେ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଦେବାଶିଷ ପଣ୍ଡାଙ୍କ ନେତୃତ୍ୱରେ ରାୟଗଡ଼ାର ରିଙ୍ଗ ରୋଡଠାରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ଯୁବ ସଂକଳ୍ପ ଯାତ୍ରା ଅନୁଯାୟୀ ଏକ ସାଇକେଲ ରାଲି ଭାରତୀୟ ଜନତା ଯୁବମୋର୍ଚ୍ଚା ରାୟଗଡ଼ା ତରଫରୁ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ରାଜ୍ୟ ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଉମେଶ ଖୋସଲା, ଜିଲ୍ଲା ଉପସଭାପତି ପ୍ରତାପ ପୁଆଲା, ଜିଲ୍ଲା ଉପସଭାନେତ୍ରୀ ମଇନା ଆଚାର୍ଯ୍ୟ, ଜିଲ୍ଲା ସାଧାରଣ ସମ୍ପାଦକ ଶାନ୍ତନୁ ସୁବୁଦ୍ଧି, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସାଗର ଲେଙ୍କା, ଜିଲ୍ଲା ସୋସିଆଲ ମିଡିଆ କୋଅର୍ଡିନେଟର ଅଭିଷେକ ପାଣିଗ୍ରାହୀ, ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଲକ୍ଷ୍ମୀ କୁମାରୀ ସିଂ, ରିଚି ପାଣିଗ୍ରାହୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବୁଥସ୍ତରୀୟ ଯୁବ ନେତା ଜଳେନ୍ଦ୍ର ଖୋସଲା, କାହ୍ନୁ ଟାକିରି, ପୂର୍ଣ୍ଣ ଭାସ୍କର, ବିକ୍ରମ ସହଯୋଗ କରି ସଫଳ କରିଥିଲେ। ବୁଥ ସ୍ତରରେ ଏହିଭଳି କାର୍ଯ୍ୟକ୍ରମ କରି ବୁଥ ସ୍ତରୀୟ ସଂଗଠନ ସୁଦୃଢ଼ ହେବ ବୋଲି ଯୁବମୋର୍ଚ୍ଚା ଆଶା ବାନ୍ଧିଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ଯୁବମୋର୍ଚ୍ଚାର ଯୁବ କାର୍ଯ୍ୟକର୍ତ୍ତାମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।